ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ମୁକ୍ତାପଶି ଅଞ୍ଚଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ବୁଧବାର ଦିନ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଆନନ୍ଦମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଆରତୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଗନ ବିହାରୀ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପାଠପଢ଼ା ସହିତ ଖେଳ, ସଂସ୍କୃତି ଏବଂ କଳାକୁ ସମାନ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସର୍ବେଶ୍ୱର ବେହେରା, ଅବସରପ୍ରାପ୍ତ ଶିକ୍ଷକ ହଟକିଶୋର ସାହୁ, ଖେଳ ଶିକ୍ଷକ କାମପାଳ ବିଶ୍ୱାଳ ଏବଂ ତ୍ରିଲୋଚନ ସାହୁ ଉପସ୍ଥିତ ଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ବକ୍ତୃତା, କୁଇଜ୍, ନୃତ୍ୟ, ସଙ୍ଗୀତ ଏବଂ ବିଭିନ୍ନ ଖେଳ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲେ। ଅବସରରେ ଛାତ୍ରଛାତ୍ରୀମାନେ ପଥପ୍ରାନ୍ତ ନାଟକ ମା ପରିବେଷଣ କରି ସମସ୍ତଙ୍କୁ ମନମୁଗ୍ଧ କରିଥିବା ବେଳେ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ ମଧ୍ୟ କାର୍ଯ୍ୟକ୍ରମକୁ ରଙ୍ଗୀନ କରିଥିଲା। ଶିକ୍ଷୟିତ୍ରୀ ସୁଜାତା ସାହୁ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଖେଳ ଶିକ୍ଷକ ଧବେଶ୍ୱର ସାହୁ ପୁରସ୍କାର ବିତରଣ କାର୍ଯ୍ୟ ସୁଚାରୁ ଭାବେ ନିର୍ବାହ କରିଥିଲେ। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ମିଶ୍ର ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରିଥିଲେ।
ମୁଁ ଅଞ୍ଚଳ ସରକାରୀ ଉଚ୍ଚ ବିଦ୍ୟାଳୟ ମୁକ୍ତାପଶିର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପୁରା ଧୁମଧାମରେ ପାଳନ କରାଗଲା। ଏଥିରେ ଆମର ଏହି ଗ୍ରାମର ସରପଞ୍ଚ ମୁଖ୍ୟ ଅତିଥି ଏବଂ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମୁଖ୍ୟ ବକ୍ତା ରୂପେ ଉପସ୍ଥିତ ଥିଲେ ଏବଂ ପୁରାତନ ଶିକ୍ଷକ ଆସିଥିଲେ ସମ୍ମାନିତ ଅତିଥି ଭାବରେ। ତତ୍ ସହିତ ପିଲାମାନଙ୍କୁ ବର୍ଷ ସାରା ଯାହା ସବୁ ପ୍ରୋଗ୍ରାମ ହେଇଥିଲା ଏବଂ ସର୍ଭେରେ ଏବଂ ଖେଳରେ ଯେତେ ସବୁ ପୁରସ୍କାର ଥିଲା, ସେଇ ପୁରସ୍କାର ସବୁ ଆଜି ପ୍ରଦାନ କରାଗଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ କରାଗଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଉପସ୍ଥିତ ପ୍ରଧାନ ଶିକ୍ଷୟିତ୍ରୀ, ଅଞ୍ଚଳ ଉଚ୍ଚ ବିଦ୍ୟାଳୟର ଆଜି ହେଉଛି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ମୁଖ୍ୟ ଅତିଥି ସରପଞ୍ଚ ମହୋଦୟ ତଥା ବିଦ୍ୟାଳୟ ପୂର୍ବତନ ଶିକ୍ଷକ, ଏମାନଙ୍କ ଆନୁକୂଲ୍ୟରେ ଆଉ ସମାରୋହରେ ଏହି ଉତ୍ସବ ପାଳିତ ହୋଇଯାଇଛି। ଆଜି ଗୋଟେ ବିଶେଷ ଆକର୍ଷଣ ଥିଲା ଯେ ପ୍ରତିବର୍ଷ ପରି ଏ ବର୍ଷର ଯେଉଁ ସର୍ଭେ ହେଉଥିଲା, ସେଥିରେ ଗୋଟିଏ ବର୍ଷ 2 ବର୍ଷ ଧରି ସେ ଫାଷ୍ଟ ହେଇ, ପ୍ରଥମ ଥର ଗତ ବର୍ଷ ସେକେଣ୍ଡ ହେଲା, ଏ ବର୍ଷ ଫାଷ୍ଟ ହେଇଛି ସର୍ଭେରେ। ଆଉ ଗୋଟେ ବିଶେଷ ଆକର୍ଷଣ ହେଉଛି ଯେ ଆମର ଯେଉଁ ପୂର୍ବତନ ପିଲାମାନେ, ପୂର୍ବ ଛାତ୍ର ସଂସଦ, ସେ 50 ବର୍ଷ ଯେଉଁ 28 ମସିହାରେ ପୂରଣ ହେବ ଏ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ସେ ଆଜି ଚୁକ୍ତିବଦ୍ଧ ହେଇକି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରିବା ପାଇଁ ଅଛି। ତେଣୁ ଆମେ ଆଶା ରଖୁଛୁ ଯେ 28 ମସିହାରେ ବୋଧେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ସେଥିପାଇଁ ଆପଣମାନଙ୍କୁ ଆଜିଠାରୁ ମଧ୍ୟ ନିମନ୍ତ୍ରଣ କରି ଯେହେତୁ ଆପଣ ସକ୍ରିୟ ହେଇପାରିବ, ସେଥିରେ ସହଯୋଗ ସମସ୍ତଙ୍କର କାମନା କରୁଛୁ।
ପରଜଙ୍ଗ ବ୍ଲକ ଢେଙ୍କାନାଳ ଜିଲ୍ଲାରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।